ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଲଘୁଚାପର ନେଲା ସୁଦୃଶ୍ୟ ଲଘୁଚାପର କ୍ଷେତ୍ରର ରୂପ। ଆଜି ଅବପାତ, କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ଆଶଙ୍କା। 10ରେ ପହଞ୍ଚିପାରେ ଆନ୍ଧ୍ର ଓଡ଼ିଶା ଉପକୂଳ। ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ନାହିଁ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରକୁ ପ୍ରବଳ ବର୍ଷା ଆଲର୍ଟ। ପାଣିପାଗ କେନ୍ଦ୍ରର ଟ୍ୱିଟ୍, ବାତ୍ୟା ପାଇଁ ପାଗ ଅନୁକୂଳ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଜିଲ୍ଲା ପ୍ରଶାସନ। ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଗୋପାଳପୁରରେ ବ୍ୟାପକ ବ୍ୟବସ୍ଥା। ଅଗ୍ନିଶମ ବିଭାଗଠାରୁ ଓଡ୍ରାଫ୍, ଏନଡିଆରଏଫ୍ ସବୁ ଆଲର୍ଟ। ହେଲେ ଚିନ୍ତାରେ ଚାଷୀକୂଳ। ବର୍ଷା ପବନରେ ଫସଲ ନଷ୍ଟ ଆଶଙ୍କା। ଦୁର୍ନୀତି ମାମଲାରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ବଡ଼ସାହିର ଫେରାର ତହସିଲଦାର ମମତାଜ ମହାରଣା ନିଲମ୍ବିତ। ଲିଜ୍ ଅବଧି ପରେ ବି ବାଲି ଖନନ ମାମଲାରେ ଏନ୍ଜିଟିର ପଦକ୍ଷେପ ପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଆର୍ଥିକ ସଙ୍କଟ ଭିତରେ ବଢ଼ିଲା ଶ୍ରୀଲଙ୍କା ବାସିନ୍ଦାଙ୍କ ସଙ୍କଟ। ଶ୍ରୀଲଙ୍କାରେ ପୁଣି ଜରୁରୀ ପରିସ୍ଥିତି ଲାଗୁ କଲେ ସରକାର। ମଧ୍ୟରାତ୍ରିରୁ ଏମର୍ଜେନ୍ସି ଘୋଷଣା କଲେ ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ କେନ୍ଦୁଝରର ରଥ। ଶ୍ରୀ ବଳଦେବ ଜୀଉଙ୍କର ରଥକୁ ସର୍ବୋଚ୍ଚ ରଥର ମାନ୍ୟତା। ଜିଲ୍ଲା ପ୍ରଶାସନ ଘୋଷଣା। ପୁରୀ ବଡ଼ଦାଣ୍ଡ ପରି ଝଲସିବ କେନ୍ଦୁଝର ବଡ଼ଦାଣ୍ଡ। ପଟ୍ଟଚିତ୍ର ସ୍ଥାପନ ସହିତ ସ୍ଥାପନ ହେବ ବିଭିନ୍ନ କଳାକୃତି।